ଅଫିସ ପରିସରରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଅଧିକାରୀଙ୍କ ମୃତଦେହ। ଯାଜପୁର ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ପରିସରରୁ ଅଧିକାରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟର ସଏଲ୍ କନଜରଭେସନ ଓଭରସିୟର ସୁରେଶ ମଲ୍ଲିକ। ଅଫିସ ପରିସରରେ ଏକ ଗଛରୁ ମିଳିଛି ଝୁଲନ୍ତା ମୃତଦେହ। 2 ଦିନ ହେଲା ସେ ଅଫିସକୁ ଆସିନଥିଲେ। ଆଜି ସକାଳୁ ଅଫିସ ପରିସରରେ ଏକ ଗଛରୁ ମିଳିଛି ତାଙ୍କ ଝୁଲନ୍ତା ମୃତଦେହ। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ଘଟଣାର ଛାନଭିନ କରୁଛି। ସକାଳୁ ୱାଚମ୍ୟାନ୍ ଗେଟ୍ ଖୋଲି ଦେଖିଥିଲେ ତାଙ୍କ ଗାଡ଼ି ଥୁଆ ହୋଇଥିଲା, ପାଖରେ ଝୁଲୁଥିଲା ମୃତଦେହ। ଆଗରୁ ସେ ଦେହ ଖରାପ ନେଇ ମେଡିସିନ ଖାଉଥିବା କହିଛନ୍ତି ୱାଚମ୍ୟାନ୍ ପ୍ରଫୁଲ୍ଲ କୁମାର ପରିଡ଼ା। ମୃତ ସୁରେଶ ମଲ୍ଲିକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଅହମ୍ମଦପୁର। ତାଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ସସ୍ପେନ୍ସ। ସୁରେଶଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି।
ଅନୁବ୍ରତ ମଲ୍ଲିକ ବାବା ଅଫିସରେ ସେ କାମ କରେ। ଏ ଅଫିସରେ କ'ଣ କାମ ଇଏ କରି ତାଙ୍କୁ ବାରମ୍ବାର ଟର୍ଚର କରୁଥିଲେ। ପଇସା ପାଇଁ ଇଏ ପାଇଁ ପ୍ରତି ମୁମେଣ୍ଟରେ ତାଙ୍କୁ ପଇସା ପତ୍ର ହଇରାଣ କରୁଥିଲେ କହିକି ତାଙ୍କୁ ଏଇଭଳିଆ କରିଛନ୍ତି। ସେ କାଲି ରାତିରେ 4ଟା ବେଳକୁ ଘରୁ ବାହାରିକି ଆଜି ସକାଳେ ପହଞ୍ଚିଲା ବେଳକୁ ଆଜି ଆମେ ଦେଖିଲା ବେଳକୁ ମରିଛନ୍ତି। ସକାଳୁ ହେଲେ ସବୁଆଡ଼େ ଜାଣିକି ଆଉ କିଛି କିଛି କହୁନାହାନ୍ତି ଆମକୁ ଏଇକିନା ଫୋନ୍
ଆପଣ ଦାବି କ'ଣ ରହୁଛି ନା କ'ଣ ଭାବୁଛନ୍ତି?
କିଏ ହଇରାଣ କରୁଥିଲା?
ଅଫିସର ମାନେ ଇଏ କରୁଛନ୍ତି ତାଙ୍କର ଉପରେ ମାନେ ପଇସା ବାରମ୍ବାର ମାଗୁଥିଲେ, ବାରମ୍ବାର ଇଏ ହଇରାଣ କରୁଥିଲେ, ଟର୍ଚର କରୁଥିଲେ ତାଙ୍କୁ। ପଇସା ବହୁତ ଏବେ ଲୋନ୍ ସୁଝିଛନ୍ତି ପଇସା ମାଗି ମାଗି। ହଁ, ହତ୍ୟା କରାହେଇଛି। ଜଣେ ଅଫିସରେ କାହିଁ ଫାଶୀ ଦବ? ଜଣେ ଅଫିସରେ କାହିଁ ଫାଶୀ ଦବ? ଘର ହେଇଛି, ଘରେ ନଦେ ଅଫିସରେ ଫାଶୀ ଦବ।
ମେଡିସିନ ଖାଉଥିଲା ଆଗରୁ?
ମେଡିସିନ ଖାଉଥିଲା, ମେଡିସିନ ଆଙ୍କର ପାଇଁ ସେ ପ୍ରେସର ମେଡିସିନ ଇଏ ମେଡିସିନ ଖାଉଥିଲେ।
ସେ ହେଉଛନ୍ତି ମଲ୍ଲିକ ଆଉ ରେଞ୍ଜ ଅଫିସର ଅଛନ୍ତି ସୁରେଶ କୁମାର ମଲ୍ଲିକ। ଆଉ ମୁଁ ଆମର ନାଇଟ୍ ୱାଚର ନାହିଁ, ନାଇଟ୍ ୱାଚର ଛୁଟିରେ ଯାଇଥିଲା। ତାପରେ ମୁଁ ଅଫିସରେ ଥିଲି। ଅଫିସରେ କାଲି ମୁଁ ବି 7ଟା 7:30 ବେଳେ ଆସିକିରି ମୁଁ ଭିତରେ ଖାଇ ପିଇକିରି ଶୋଇପଡ଼ିଥିଲି। ମୁଁ ସକାଳୁ ଉଠି ଖୋଲିକିରି ଗଲାବେଳକୁ ଦେଖିଲା ବେଳକୁ, ଯେତେବେଳେ ମୁଁ ଦେଖିଲି ଏଇ ସିଚୁଏସନ୍, ତାପରେ ଆମ ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ଏଇ ଜିନିଷ। ନାଇଁ, ସିଏ ସବୁବେଳେ ତାଙ୍କର ହେଉଛି ମେଡ଼ିସିନ ଖାଆନ୍ତି, ମାନେ ତାଙ୍କ ମୁଣ୍ଡ ଇଏ ପାଇଁ ମେଡ଼ିସିନ ଆଣିକିରି ଖାଆନ୍ତି। କିନ୍ତୁ କାଲି କ'ଣ ହେଇଛି, କାଲି କଥା ମୁଁ କହିପାରିବିନି। ତାଙ୍କ ଘରଟା ନାଇଁ ଆଜ୍ଞା, ମୁଁ ଜାଣିନି, କିନ୍ତୁ ଭଡ଼ା ନେଇ ରହୁଛନ୍ତି କୁଆଁସରପୁର ପାଖାପାଖି କୋଉଠି ଘର ଭଡ଼ା ନେଇ ରହୁଛନ୍ତି।